ଯେତେବେଳେ ଜରାସନ୍ଧ ଅଚାନକ ମଥୁରାପୁରକୁ ଆକ୍ରମଣ କରିଛନ୍ତି, ସେତେବେଳେ ପ୍ରଭୁ କୃଷ୍ଣ ଆଉ ବଳରାମ ଦୁଇ ଜଣ ସେ ମଥୁରା ନଗରରେ ବସନ୍ତ ରାସ ସାରି ସମସ୍ତ ଆନନ୍ଦ ମୁଖରିତ ଥିବାବେଳେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ଜରାସନ୍ଧ ତାଙ୍କର ସୈନ୍ୟବଳ ନେଇ, ସେତେବେଳେ ନା ତାଙ୍କ ପାଖରେ ଥିଲା ଅସ୍ତ୍ର, ନା ଅଛି ତାଙ୍କ ପାଖରେ ଶସ୍ତ୍ର, ନା ଅଛି ତାଙ୍କ ପାଖରେ ରଥ, ନା ଅଛି ତାଙ୍କ ପାଖରେ ସାରଥି। ତେଣୁ ଯେତେବେଳେ ଚାରିପଟରେ ଘେରି ଯାଇଛନ୍ତି, ତେଣୁ କୃଷ୍ଣ ବଳରାମ ଦୁଇ ଜଣ ଉପାୟ ଚିନ୍ତା କଲେ। ମାୟାଧର ମାୟା କରିଦେଲେ। ଯେଉଁଠି ପିମ୍ପୁଡ଼ି ଗଳିବାକୁ ବାଟ ନଥିଲା, ସୈନ୍ୟ ସାମନ୍ତ ଏତେ ଭାବରେ କୋଟି କୋଟି ସୈନ୍ୟ ଜଗିଛନ୍ତି, ତାଙ୍କରି ଭିତରେ ପଶି ଏମିତି ପବନ ବେଗରେ ଚାଲି ଯାଇଛନ୍ତି, ଯାହାକୁ ଦେଖି ସମସ୍ତେ ଚକିତ। ମଥୁରାପୁରକୁ ବଞ୍ଚେଇବା ପାଇଁ, ଏ ଯାଦବମାନଙ୍କୁ ବଞ୍ଚେଇବା ପାଇଁ, ଏ ଯେ ଭୋଜବଂଶମାନଙ୍କୁ ବଞ୍ଚେଇବା ପାଇଁ ପ୍ରତିଥର ଯେତେ ଥର ଆସୁଛି ଏ ଜରାସନ୍ଧ, ସେତେ ଥର ପ୍ରଭୁ ମାୟାଧର ମାୟା କରି ସେ ଜାଗାରୁ ତାକୁ ନେଇଯାଉଛନ୍ତି। ତେଣୁ ଆଜି ଯେତେବେଳେ ମଥୁରାପୁରରେ ହଠାତ୍ ଭେଟ ହେଇଯାଇଛନ୍ତି, ସେତେବେଳେ ପ୍ରଭୁ ମାୟାଧର ତାଙ୍କୁ ମାୟା କରି ଆଗକୁ ଆଗକୁ ନେଇଗଲେ ଅନେକ ଦୂର ପଥ। ତେଣୁ ସମସ୍ତ ସୈନ୍ୟ ସାମନ୍ତମାନେ ପୁଣି ତାଙ୍କ ପଛେ ପଛେ ଚାଲିଲେ। ଜରାସନ୍ଧଙ୍କ ସହିତ ସୈନ୍ୟ ସାମନ୍ତମାନେ ଅନେକ ଦୂର ପଥ ଅତିକ୍ରମ କରି ଗଲା ପରେ ଶେଷରେ ଅନେକ ନଦ ନଦୀ ବଣ ସବୁ ପାର ହେଇଗଲା ପରେ ଆଉ ଏକ ଘଞ୍ଚ ଜଙ୍ଗଲ, ଜଙ୍ଗଲ ପାଖରେ ଗୋଟିଏ ପର୍ବତ, ସେ ଏକ ବିଶାଳ ପର୍ବତ, କଙ୍କଣ ପର୍ବତ। ସେ ପର୍ବତ ମାଳାରେ ଗୋଟେ ନଦୀ ବହି ଯାଉଛି, ଯେଉଁ ନଦୀ ବିଶାଳକାୟ ନଦୀ, ଅନେକ ଯୋଜନ ପର୍ଯ୍ୟନ୍ତ ଲମ୍ବିଛି, ଆଖି ପାଉନାହିଁ ସେ ନଦୀକି। ତେଣୁ ସେଠୁ ଆଉ ବାଟ ନାହିଁ ସିଆଡ଼କୁ ଯିବା ପାଇଁ। ତେଣୁ କ'ଣ କରିବେ? ସୈନ୍ୟ ସାମନ୍ତମାନେ ପଛେ ପଛରେ ଦୌଡ଼ୁଛନ୍ତି। କୃଷ୍ଣ ବଳରାମ ସେଇ ନଦୀର କୂଳରେ ଛିଡ଼ା ହେଇଗଲେ। ଯେତେବେଳେ ନଦୀ କୂଳରେ ଛିଡ଼ା ହେଇଗଲେ, ଯେତେବେଳେ ସୈନ୍ୟ ସାମନ୍ତମାନେ ନିକଟବର୍ତ୍ତୀ ହେଇଗଲେ, ସେତେବେଳେ ପ୍ରଭୁ ଆଉ ଉପାୟ ନ ପାଇ ସଙ୍ଗେ ସଙ୍ଗେ କୃଷ୍ଣ ବଳରାମ ସେ ଲମ୍ଫ ପ୍ରଦାନ କଲେ ସେ ନଦୀକି, ଯେଉଁ ନଦୀରେ କୁମ୍ଭୀର, ମଗର ଯେମିତି ଭୟଙ୍କର ଜନ୍ତୁମାନେ ଭିଡ଼ ଜମାଉଥିଲେ, ସେଠି ମୁହୂର୍ତ୍ତକରେ ଗୋଟିଏ ନିଶ୍ୱାସରେ ଯାଇ ପହଞ୍ଚିଗଲେ ପ୍ରଭୁ ସେ ପାରିରେ, ସେ କୂଳରେ ଯାଇ ପହଞ୍ଚିଗଲେ। ଯେତେବେଳେ ସେ କୂଳରେ ପହଞ୍ଚି ଯାଇଛନ୍ତି, ସେ ହେଉଛି ମଗଧ ଦେଶର ଗୋଟିଏ ଗ୍ରାମ। ସେ ଗ୍ରାମର ନାମ ହେଉଛି ବିଷ୍ଣୁପୁର ପାଟଣା। ସେ ବିଷ୍ଣୁପୁର ପାଟଣାରେ ଯାଇ ପ୍ରଭୁ ପହଞ୍ଚି ଯାଇଛନ୍ତି। ଆଉ ସେ ବିଷ୍ଣୁପୁର ପାଟଣା ଏମିତି ଏକ ଗାଁ, ଯେଉଁଠି ସମସ୍ତେ ଧର୍ମପରାୟଣ, ସମସ୍ତେ ଧର୍ମକୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ଭକ୍ତି କରନ୍ତି, ଭାବ କରନ୍ତି, ଯେଉଁଠି ଧନ ଜନ ଗୋପ ଲକ୍ଷ୍ମୀର ଅଭାବ ନାହିଁ, କୁବେର ଭଳି ସମ୍ପତ୍ତି ସମସ୍ତଙ୍କର। ତେଣୁ ଏସବୁକୁ ଦେଖି ଆଜି ପରମବ୍ରହ୍ମ ନାରାୟଣ ପ୍ରଭୁ ଶ୍ରୀକୃଷ୍ଣ ଆଉ ବଳରାମ ଦୁଇ ଜଣ ଖୁସି ହେଇଯାଇଛନ୍ତି।